ଆଜି ସନ୍ଧ୍ୟାବେଳେ ବସ୍ରେ ଏମିତି କୋଉ ସାମାନ ଆସିଗଲା ଯେ ଆମକୁ ଯୋଉଟା ନବା ପାଇଁ ପୁରା 4 ଘଣ୍ଟା ଜଗିବାକୁ ପଡ଼ିଲା। ହ୍ୟାଲୋ ଭାଇ ଓ ଭଉଣୀମାନେ, ମୁଁ ହଉଛି ଦୀପକ ଆଉ ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ନୂଆ ମିନି ବ୍ଲଗକୁ। ତ ଆଜି ଦିନ ସାରା ଘରେ ବସି ବସି ବୋରିଂ ହେଇସାରିବା ପରେ ସନ୍ଧ୍ୟାବେଳେ ଟିକେ ବାହାରି ପଡ଼ିଥିଲି ଛକ ଆଡେ ଯାଇ ବୁଲି ଆସିବି ବୋଲି। ଖାଲି ବୁଲି ଯିବାଟା ତ ଗୋଟେ କାରଣ ନୁହେଁ, ଛକକୁ ଯିବାର ଆଉ ଗୋଟେ ମଧ୍ୟ କାରଣ ଅଛି। ଆଉ ସେଇ କାରଣ ହେଲା ଆଜି ବସ୍ରେ ଆମର କିଛି ସାମାନ ଆସିବାର ଅଛି ଆଉ ତାକୁ ଆମକୁ ଯାଇ ଛକରେ ରିସିଭ କରିବାର ମଧ୍ୟ ଅଛି। ଆଉ ସେଇ ସାମାନକୁ ନବା ପାଇଁ ମୁଁ ଛକକୁ ଆସିଲି ଆଉ ପ୍ରାୟ ଅଧଘଣ୍ଟାଟା ଜଗି ସାରିବା ପରେ ଆମ ଗାଁ ଶୁଭମ ବସ୍ ମଧ୍ୟ ପଳେଇ ଆସିଲା। ଆଉ ଏଥିରେ ଅଛି ଆମର ସାମାନ, ଯୋଉଟାକୁ ନବା ପାଇଁ ଆମେ ସିଫନ ଆଉ ମୁଁ ଦୁହେଁ ମିଶି ଆସିଥିଲୁ। ଆଉ ବସ୍ ରହିସାରିବା ପରେ ସେଇ ସାମାନଟା ରିସିଭ କଲୁ ଆଉ ସେଇ ସାମାନଟା ଥିଲା ଏଇ କଲର ଡବା। ହଁ ସାଙ୍ଗମାନେ, ଆମର ଏଇ କଲରଟା ଆମ ଦୋକାନରେ ଲାଗିବ ଆଉ ଏଇ କଲରଟା ଆମେ ଭୁବନେଶ୍ୱରରୁ ଅର୍ଡର ଦେଇଥିଲୁ। ଖାଲି ଏତିକି ତ ନୁହେଁ, ସିଫନର ଘରୁ ଆଉ ବାକି କିଛି କଲର ନେଇ ଏହାକୁ ନେଇ ବାହାରି ପଡ଼ିଲୁ ଆମ ଦୋକାନରେ ନେଇ ପହଞ୍ଚେଇବା ପାଇଁ। ଆଉ ଅଳ୍ପ କିଛି ସମୟ ପରେ ଆମେ ଆସି ଆମ ଦୋକାନରେ ପହଞ୍ଚି ଗଲୁ। ଆଉ ଆମେ ପହଞ୍ଚି ସାରିବା ପରେ ମୋ ଭାଇ ଲାଗିଗଲା ଗାଡିର ଡିକିରୁ ସବୁ କଲର ନବାରେ। ଯେମିତି ଜାଣିଥିବେ ଯେ ଆମର ଆଉ ଖାଲି କଲର କାମଟା ବାକି ଅଛି, ଦୋକାନର ସାମାନ ହିଁ ଆସିବାର ଅଛି। ଏଇ ଦିଟା ସାମାନ କମ୍ପ୍ଲିଟ ହେଇଗଲେ ଆମ ଦୋକାନ କାମ ପୁରା ହେଇଯିବ କମ୍ପ୍ଲିଟ। ଆଉ ମୁଁ ଭିତରକୁ ଯାଇ ଦେଖେ ତ ଆମ କଲର ମାରିବା ପାଇଁ ଆମର ସିଲିଂ ଲାଇଟ୍ ସବୁ ବାହାରକୁ କାଢି ଦିଆଯାଇଛି, ଯୋଉଟା କି ପୁରା ସ୍ପାଇଡରମ୍ୟାନ ପରି ଓହଳି ଓହଳି ଅଛି। ହେଲେ ଲାଇଟ୍ ସବୁ ସିନା କାଢା ହେଇଯାଇଛି, ହେଲେ ଏବେ କଲର ମାରିବା ପାଇଁ ଲୋକ ଆସିନାହାନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିବେନି। ଆଉ ଆମକୁ ତ ଭାଇ ଗାଁକୁ ଯିବାକୁ ପଡିବ।
A few moments later.
ସନ୍ଧ୍ୟା ଲାଗି ମୁଁ ମୋର କଲର ଦେଇ ଗାଁକୁ ପଳେଇ ଆସିଲି। କଲରଟା ମାରାଯାଉଛି ଆଉ କଲରଟା ମାରି ସାରିଲା ପରେ ଦୋକାନଟା କେମିତି ଦେଖାଯାଉଛି, ସେଇଟା ତ ମୁଁ କାଲି ଦେଖିବି ଆଉ ଆପଣମାନଙ୍କୁ ଦେଖେଇବି, ସେଇଟା ପୁରା ସରପ୍ରାଇଜ। ଆଉ ଆପଣମାନେ ବି ଟିକେ ଗେସ୍ କରିଦିଅନ୍ତୁ କୋଉ କଲରଟା ମାରା ହେଇଛି। ମୁଁ ହିଣ୍ଟ ଦେଇଦେଉଛି, ମୁଁ ଆପଣମାନଙ୍କୁ ହିଣ୍ଟ ଦେଉଛି ଚାରିଟା colour: red, green, blue, yellow. ଏଇ ଚାରିଟା ଭିତରୁ ଗୋଟେ କଲର ମାରା ହେଇଛି। ଯଦି ଆପଣମାନେ ଠିକ୍ ଗେସ୍ କରନ୍ତି, ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।